Record as frequently as possible.
Hello, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ବର୍ତ୍ତମାନ ଆସିଛି ଇଲେକ୍ସନ୍ ଡ୍ୟୁଟିରେ, କିନ୍ତୁ ଦେଖିବାକୁ ପାଇଲି ଏବଂ ଭିଡ଼ିଓ ଦେଖାଉଛି ଆପଣଙ୍କୁ ଯେ ବାଲେଶ୍ୱରର ଚାନ୍ଦିପୁର ନିକଟସ୍ଥ ଥିବା ବଲାମଗଡ଼ିରେ ଗୋଟେ ରାଧାକୃଷ୍ଣ ମନ୍ଦିର ପୁରା ସେଇଭଳିଆ ଡିଟୋ। ମାନେ ବାଲେଶ୍ୱରରୁ 70 କିଲୋ, 35-70 କିଲୋମିଟର ହେବ ପ୍ରାୟ, ଶ୍ରୀଜଙ୍ଗ ବୋଲି ଗୋଟେ ଜାଗା। ମାନେ ତା ଜାଗାଟାକୁ ବହୁତ ସୁନ୍ଦର ମନ୍ଦିର କରାହେଇଛି ଏବଂ ବହୁତ ପାଣି ଭିତରେ ଡଙ୍ଗା ଫଙ୍ଗା ବ୍ୟବସ୍ଥା ବି କରାହେଇଛି, ବୋଟିଂର ବ୍ୟବସ୍ଥା କରାହେଇଛି। ଆଉ ଏଠି ଗୋଟେ ଶିବଙ୍କର ଲିଙ୍ଗରୁ ବି ପାଣି ମୁଣ୍ଡରୁ ବାହାରୁଛି, ଆପଣ ତାଙ୍କୁ ଦେଖିପାରିବେ। ଆସନ୍ତୁ ଆମେ ବୁଲିଯିବା ମନ୍ଦିରଟା। ବର୍ତ୍ତମାନ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ ଆସନ୍ତୁ ବୁଲିଯିବା। ଷ୍ଟାର୍ଟିଂ ପୁରା ଏଣ୍ଟ୍ରି। ଆସନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଏଇଟା ଆପଣ ଡଙ୍ଗାରେ ବୋଟିଂ କରିବା ପାଇଁ ସୁବିଧା ହେଇଛି। ଆପଣ ଭାବୁଥିବେ ଏଇଟା ଚାନ୍ଦିପୁରର ବଲାମଗଡ଼ର ମନ୍ଦିର କି ଆଉ। ତା ସହିତ ମୁଁ ଆପଣଙ୍କୁ ବହୁତ ଭିତରେ ସବୁ ଜାଗା ଅଛି, ସବୁ ବୁଲେଇବି। ଆସନ୍ତୁ ଯିବା। ଏଇଟା କେବେଠୁ ଷ୍ଟାର୍ଟ ହେଲାଣି ଆପଣଙ୍କର? କେବେଠୁ ଷ୍ଟାର୍ଟ ହେଲାଣି?
ଏଇଟା ଜାନୁଆରୀ 22 ତାରିଖ ଆରମ୍ଭ ହେଲା।
ଜାନୁଆରୀ 22, ପୁରା ଫାଷ୍ଟ ୱିକ୍ରୁ। ଆଚ୍ଛା।
ଏଇ ଜାନୁଆରୀ 22ରେ ଏଇ।
ଏତେ ଏତେ ଟଙ୍କା ଦୈନନ୍ଦିନ କି ତ ନିହାତି ଡୋନେସନ୍ କରିଥିବ।
ହଁ, ସେ ନିଜେ ଦାୟିତ୍ୱ ନେଇଛନ୍ତି। ତାଙ୍କ ରାଧେ ରାଧେ ଅନେକ ସେଠି ଆସିଥିବ। ତାପରେ ସେ ରାଧେ ରାଧେ ମନ୍ଦିର ଆଉ ଗୋଟେ କରିଛନ୍ତି ଆପଣଙ୍କର ବୁଢ଼ାବଳଙ୍ଗ ସିମିଷ୍ଟ କଲେଜ ପାଖରେ ପଛପଟେ। ସେଠି ବହୁତ ବଡ଼ ବଡ଼ ଲୋକ ଅଛନ୍ତି ମେମ୍ବର। ସେ କରିଛନ୍ତି। ତାଙ୍କର କିଛି ଗାଁର କିଛି କଲେକ୍ସନ୍ ଏମିତି। ଆଉ ସିଏ ତାଙ୍କର ଏକ ଯେକୌଣସି କୋଉଠି କିଛି ଆଣିଛନ୍ତି ସେ।
ସେ ଜାଣିଥିବେ ଆଉ ବାବାଙ୍କର କୃପା ହେଲେ ସେ କୋଉଠି କୋଉଠି ଅଛି, ଠିକ୍ ଅଛି।
ସେ ତାଙ୍କ କୃପା।
ଏଇଟା ମନ୍ଦିର ଚତୁଃପାର୍ଶ୍ୱ। ମନ୍ଦିର ଚତୁଃପାର୍ଶ୍ୱ ଭିତରେ ଆପଣ ଦେଖିଥିବେ ମାନେ ପୋଖରୀ ଭିତରେ କେମିତି ହେଇଛି। ଏଠି ମୂର୍ତ୍ତି ଗୁଡ଼ା ସବୁ ହେଇଛି। ଏଇ ଗଣେଶ ବିଘ୍ନେଶ୍ୱର ହେଲା। ଏଇଟା ତା ସାଇଡ଼୍ରେ ଏଇଟା ବୋଟିଂର ବ୍ୟବସ୍ଥା ଅଛି। ଆପଣ ଜାଣିପାରୁଥିବେ, ଏଇଟା ବୋଟିଂ ବ୍ୟବସ୍ଥା କରାହେଇଛି। ଏଠି ରିଟର୍ନ ହେଲା ପରେ ବାବା କୃଷ୍ଣଙ୍କର ମୂର୍ତ୍ତି ହେଇଛି, ସରସ୍ୱତୀଙ୍କର, ହନୁମାନଙ୍କର ପୁଣି ସେଠି ହେଇଛି। ମାନେ ବହୁତ ସୁନ୍ଦର ଲାଗିଛି ଆପଣଙ୍କୁ ଦେଖିଲେ। ଏଇଟା ବାବା କୃପାଳ ଗୋଟେ କିଏ ଅଛନ୍ତି ତାଙ୍କର ହେଲା। ମୁଁ ଆପଣ ଦେଖନ୍ତୁ, ଏଇଟା ଆପଣ ଜାନୁଆରୀ 2022ରେ ଏଇଟା ନିହାତି ହେଇଛି। ଏଇଟା ହିଁ ରାମଙ୍କ ଜନ୍ମ, ବଶିଷ୍ଠଙ୍କ ଦ୍ୱାରା ପଠା ପାଜା, ବିଶ୍ୱାମିତ୍ରଙ୍କର ଧନୁବିଦ୍ୟା ଶିକ୍ଷା। ତା ଦେହରେ ଆପଣ ଶ୍ରୀରାମଙ୍କର ବଡ଼ ବଡ଼ ଲାଗିଛି। ଏଇଟା ଗୋଟେ ଆପଣଙ୍କର ଗୋଟେ ମନ୍ଦିର ଦେଖାଯାଉନି ଫିର୍ ବି। ଏଇଟା ଗଣେଶଙ୍କର ମୂର୍ତ୍ତି, ମା ତାରିଣୀଙ୍କର, ମା ତାରିଣୀଙ୍କର ମୂର୍ତ୍ତି, ମା ତାରିଣୀଙ୍କର ମୂର୍ତ୍ତି।
ସୋ।
रुको जरा, सबर करो।
ଏଟା ବି ଗୋଟେ ମନ୍ଦିର ଅଛି, ମା ଘଣ୍ଟେଶ୍ୱରୀ ମନ୍ଦିର, ମହାଦେବ ଶିବ। ଏଇଟା ସେ ମନ୍ଦିର କଡ଼ର ଗୋଟେ ପାର୍କ ଅଛି। ସେ ପାର୍କର ଆପଣ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଆପଣଙ୍କର ଶିବଙ୍କର ମୂର୍ତ୍ତି ହେଇଛି। ମାନେ ଏଇଟା ଆପଣ ଶିବଙ୍କ ମୁଣ୍ଡରୁ ପାଣି ବାହାରୁଛି, ହେଲା, ପାଣି ଆସିକି ପଡ଼ୁଛି ପୁଣି। ହଁ। ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ଟିକେ।